ନଗର ଥାନାରେ ପହଞ୍ଚିଛନ୍ତି ସୁପରଷ୍ଟାର ବାବୁସାନ ଏବଂ ତାଙ୍କ ମା ଅପରାଜିତା ମହାନ୍ତି। ଆମେ ଯଦି ଦେଖିବା, ପୂର୍ବ ଦିନରୁ ତାଙ୍କ ନାଁରେ ଅଭିଯୋଗ ଆଣିଥିଲେ ତାଙ୍କ ସ୍ତ୍ରୀ, ନିଜ ସ୍ତ୍ରୀ ଅଭିଯୋଗ କରିଥିଲେ, କୋଉଠି ନା କୋଉଠି ସେ ମଦ ପିଇକି ଘରକୁ ଆସନ୍ତି ଆଉ ତାଙ୍କ ଉପରେ ଅତ୍ୟାଚାର କରନ୍ତି, ଏପରି କିଛି ଅଭିଯୋଗ ଆସିଥିଲା। ଆଉ ଯାହାକୁ ନେଇ ଆଜି ସିଧାସଳଖ ମା ପୁଅ ଆସିଛନ୍ତି। ଆଜି ଗତକାଲି ମଧ୍ୟ ସେ ବାଇଟରେ କହିଥିଲେ ଯେ ଯାହା ହବ ଭଲ ହବ, ଖୁବ ଶୀଘ୍ର ଭଲ ଖବର ମିଳିବ। ଆଜି ସେ ଆସି ଖାରବେଳ ନଗର ଥାନାରେ ପହଞ୍ଚି ସାରିଛନ୍ତି। ଇଏ ହଉଛି ସେଇ ଇନୋଭା, ଦେଖନ୍ତୁ, ଇଏ ହଉଛି ସେଇ ଇନୋଭା। ଏଇ ବାମପଟ ଗାଡିରେ ବସିକି ସିଏ ଆସିଥିଲେ। ଆଉ ଇଏ ନିଶ୍ଚିତ ଭାବେ ଆପଣମାନେ ଦେଖନ୍ତୁ, କୋଉଠି ନା କୋଉଠି ଏଇ ଗାଡିରେ ଇନୋଭାରେ ଆସିଥିଲେ ବାବୁସାନ ମହାନ୍ତି ଏବଂ ତାଙ୍କ ସହିତ ତାଙ୍କ ମା ଆସିଥିଲେ। ସେ ଉଭୟ ପକ୍ଷ ଆସିଛନ୍ତି, ଆଲୋଚନା କରୁଛନ୍ତି। ଯଦି କହିବା, ଯୋଉ ଦିଗରେ କେସ୍ ହେଇଛି, ଯୋଉ ଦିଗରେ ତାଙ୍କ ନାଁରେ ଏଫଆଇଆର କରାଯାଇଛି, ତାକୁ ନେଇ ତଦନ୍ତ ଚାଲିଥିଲା ଏବଂ ପଚରା ଉଚରା ପାଇଁ ପୂର୍ବରୁ ମଧ୍ୟ ଦାବି କରାଯାଇଥିଲା। ସିଏ ଯେତେବେଳେ ଚେନ୍ନାଇରେ ଥିଲେ, ଚେନ୍ନାଇରୁ ଆସିଲେ, ତାଙ୍କୁ ପଚରା ଉଚରା କରିବା ପାଇଁ ଥାନାକୁ ଆସିବା ପାଇଁ କୁହାଯାଇଥିଲା ଏବଂ ସେ ଆଜି ଆସି ଥାନାରେ ପହଞ୍ଚିଛନ୍ତି। ଏବଂ ଯଦି କହିବା ନା କୋଉଠି ଯଦି ଯୋଉ କଥା କୁହାଯାଇଥିଲା ଥାନା ପକ୍ଷରୁ, ଯେତେବେଳେ ପ୍ରକୃତି ମିଶ୍ର ଆସିଥିଲେ, ପ୍ରକୃତି ମିଶ୍ର ଘରକୁ ନିଜେ ଥାନା ପକ୍ଷରୁ ଯାଇଥିଲେ, ଆଇଆଇସି ଯାଇଥିଲେ ଏବଂ ଯିଏ ଆଇଓ ଅଛନ୍ତି ସିଏ ଯାଇଥିଲେ, ଆଲୋଚନା କରିଥିଲେ। ଏକ ଘଣ୍ଟା ଭିତରେ 20ରୁ 25ଟି ପ୍ରଶ୍ନ ପଚାରିଥିଲେ। ତ ଆଜି ଯେତେବେଳେ ବାବୁସାନ ଆସି ପହଞ୍ଚି ଯାଇଛନ୍ତି, କେତୋଟି ପ୍ରଶ୍ନ ତାଙ୍କ ପାଇଁ ପ୍ରସ୍ତୁତ ହେଇଛି, କଣ କଣ ପ୍ରଶ୍ନ ଅଛି, ତାହା ବର୍ତ୍ତମାନ ସବୁଠାରୁ ବଡ ପ୍ରଶ୍ନ। ତ ନିଶ୍ଚିତ ଭାବେ ଯଦି କହିପାରିବା, 4 ଦିନ ହବ ସେ ଫେରିଛନ୍ତି, 27 ତାରିଖରୁ ଆସିଲେଣି।
କିଛି ସମୟର ଜେରା ପରେ
ଆଜି ଯେତେବେଳେ ଆସିଲେ, କାହିଁକି ଏତେ ଦିନ ବିଳମ୍ବ କଲେ, ତାହା ମଧ୍ୟ ଉଠିଛି ପ୍ରଶ୍ନ। ଏବଂ ଯଦି କହିପାରିବା, ଯେତେବେଳେ ଆଜି ଜନ୍ମଦିନ ଥିଲା ତାଙ୍କର, ସେ ପୂର୍ବରୁ ସୂଚନା ଦେଇଥିଲେ ଯେ ଖୁବ ଶୀଘ୍ର ଭଲ ଖବର ଆସିବ ଆଉ ଯାହା ଆସିବ ସମସ୍ତଙ୍କ ପାଇଁ ଭଲ ହବ। ତ ନିଶ୍ଚିତ ଭାବେ ଆଜି ଆଲୋଚନା ପରେ ହିଁ ଜଣାପଡିବ, ଆଜି ତାଙ୍କୁ ଜେରା ହେଲା ପରେ ହିଁ ଜଣାପଡିବ କଣ ଭଲ ଖବର ଆଉ କଣ ସମସ୍ତଙ୍କ ପାଇଁ ହିତକର ଖବର। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।